Hello friend, good morning. ଆଜି ଯେନ୍ତା ଆପଣମାନେ ଜାନିଛନ୍, ଫୁଲ୍ ମସ୍ତି ଡେ, ସଣ୍ଡେ ଫୁଲ୍ ମସ୍ତି। ସଣ୍ଡେ या हो मंडे, रोज खाओ अंडे। ମୁଇଁ କହିଲି ଆଜି ମସ୍ତି ଡେ ହେନ୍ତା। ଆଜି ତ ଜାଣିଛନ୍, ଆମର୍ ଘରେ ପିଲାମାନେ, ଆମର୍ ଛୁଆମାନେ ସିଓର ଆଇଁଷ ଖାଇବେ। ମାଛ ମାଂସ ନାଇଁ ହେଲେ ନାଇଁ ଚଲେ। ଆଉ ଜଣେ ମାଛ ଖାଇମି ବୋଲଛେ ତ ଜଣେ ଚିକେନ୍ ଖାଇମି କହୁଛେ। ଦେଖୁଁ, ମାଛ ତ ଅଣା ହେଇଛେ, ଚିକେନ୍ ଅଣା ନିହା ହୁଏ। ସକାଳୁ ଯାଇକରି ଇ ଜଲ୍ଦି ଉଠଲେ ଯାଇକରି ଫ୍ରେଶ୍ ମାଛ ଆଣିଛନ୍, ବରଫ ଦିଆ ନୁହେଁ, ଡ୍ୟାମ୍ ମାଛ ଭଲଟା ପାଇଲେ ଧରି ଆଇଛନ୍। ଆଜି ହେଲା Mother's Day. Happy Mother's Day ସମସ୍ତଙ୍କୁ, ଅଲ୍ ଅଫ୍ you, ଯେତେ ମା ମାନେ ଅଛନ୍ ସମସ୍ତଙ୍କୁ happy Mother's Day. Mother's Day ମାନେ ଆମେ ଗୋଟେ ଦିନ ମାନୁଛୁଁ, ଲେକିନ୍ ମା ମାନଙ୍କୁ ତ ସବୁଦିନ ଆମେ ମାନବାର୍ କଥା। ସବୁଦିନ ମାନୁଛୁଁ ବି, ମାନମା ବି। ଶାଶୁ ହଉ କି ମା ହଉ, ସବୁଦିନ ମାନବାର୍ କଥା। ମା ମାନେ ଯେନ୍ ଶିକ୍ଷା ଦେଇଥିସନ୍ ଆଘ ଆମକୁ, ହେତ୍କି ବେଲେ ଆମକୁ, ଆମେ ଯେତେବେଲେ ଛୁଆ ଥିସୁଁ, ଚିଡ଼ଚିଡ଼ଉଥିସୁଁ, ରାଗୁଥିସୁଁ, ଆମର୍ ସେ ବୟସଟା ଏନ୍ତା ଥିସି, ନାଇଁ ମାଟା ଏଇଟା କାଁ ଯେ ଏନ୍ତା କହେଲା, ଆମକୁ ଫ୍ରିଡ଼ମ୍ କାଁଜେ ନାଇଁ ଛାଡ଼ବାର୍, ଆମକୁ ଇଟା କାଁ ନାଇଁ ଛାଡ଼ବାର୍, ହେନ୍ତା ମନ୍କେ ଲାଗେ। ଲେକିନ୍ ସେ ଜିନିଷଟା କେତେବେଲେ ଜଣା ପଡ଼୍ସି? ଯେତେବେଲେ ତମେ ଶାଶୁ ଘରକେ ଯିବ, ହେତ୍କି ବେଲେ ଜଣା ପଡ଼୍ସି ମା ମାନେ କାଁ ଯେ ରୋକଟୋକ୍ କରୁଥିଲେ, କି କେନ୍ ଜିନିଷଟେ କାଁ ଯେ ପଢ଼ବାର୍ ଲାଗି କାଁ ଯେ କହୁଥିଲେ, କି କେନ୍ ଜିନିଷଟେ କାମ୍ କରବାର୍ ଲାଗି କାଁ ଯେ କହୁଥିଲେ। ସବୁଟା ଆମେ ଧୀରେ ଧୀରେ ଏକ୍ସପିରିଏନ୍ସଟା ପଛେ ହେସି। ସାଙ୍ଗେ ସାଙ୍ଗେ କେତେବେଲେ ବି ସବୁ ଏକ୍ସପିରିଏନ୍ସ ନାଇଁ ହୁଏ। ଯେତେବେଲେ ନିଜର ଛୁଆ ପିଲା ହେଇଯିବା, ନିଜର ଛୁଆ ପିଲା ଯେତେବେଲେ ନିଜକେ ଖରାପ କେନ୍ କଥାଟେ କହେବେ, ହେତ୍କି ବେଲେ ମନେ ପଡ଼୍ସି ସେ ମା ମାନକୁ, ମା ମାନଙ୍କୁ କହିଦେଲି, ସରି, ମାକେ, ସବକର୍ ମା ମାନଙ୍କୁ, ଯିଏ ଯେନ୍ତା ବୋଲେ ମା ସେତ୍କି ବେଲେ ଗାଲି ଲାଗୁଥିସନ୍, ଲେକିନ୍ ଭଲ୍ କଥା ବି କହିଥିସନ୍ ଆମକୁ। ଆମେ ହେତ୍କି ବେଲେ ଆମର୍ ଛୁଆ ବୁଦ୍ଧି ଲାଗି ଆମେ ହେତ୍କି ବେଲେ ଶୁନବାର୍ ଲାଗି ନାରାଜ ହଉଁ, କିନ୍ତୁ ହେତ୍କି ବେଲେ ମା ମାନଙ୍କର କଥା ଯିଏ ଶୁନିଛେ, ସେ କେଭେ ଆଗକେ କେନ୍ସି ଜିନିଷ୍ ଫେସ୍ ନାଇଁ କରେ। ଫେସ୍ କଲେ ବି ସବୁଟାକେ ଆଗକେ ପାର୍ ପାଇଯିବା। କିନ୍ତୁ ଯେନ୍ ମାନେ ମା ମାନଙ୍କର କଥା ନାଇଁ ଶୁନିଥାନ୍, ଆଗକେ ସିଓର ଫେସ୍ କରବାର୍ ଲାଗି ପଡ଼୍ସି। ହେଥିର୍ ଲାଗି ମୁଇଁ ଯେନ୍ ଛୁଆମାନେ ବି ଦେଖୁଛନ୍ କି ଯେନ୍ ମା, ଭାଇ, ଭଉଣୀ ଯିଏ ସମସ୍ତେ ଯେନ୍ ମାନେ ଦେଖୁଛନ୍, ସମସ୍ତେ ନିଜ ନିଜ ଛୁଆ ବେଲେ ଛୁଆମାନଙ୍କୁ ବୁଝାବାର୍ କଥା, ଛୁଆମାନେ ବି ବୁଝବାର୍ କଥା, ମା ମାନଙ୍କର କଥା ଶୁନବାର୍ କଥା। ମା ମାନଙ୍କର କଥା ଯିଏ ମାନିଛେ, ସେ ଆଗକେ କେବେ କେନ୍ସି ଅସୁବିଧାରେ ନାଇଁ ପଡ଼ି। ସବୁବେଳେ ଆମେ ମା ମାନଙ୍କର କଥା ମାନବାର୍ କଥା। ଖାଲି ଗୁଟେ ଦିନ ମଦର୍ସ ଡେ ମାନିଦେଲେ କାଣା ହେବା କହୁନ୍? ମା ସବୁଦିନ ମା ମାନଙ୍କୁ ମାନବାର୍ କଥା। ଯେନ୍ମାନେ ସବୁଦିନ ଶାଶୁ ହଉ କି ମା ହଉ, ଆମେ ସବୁଦିନ, ଆମେ ଗୁଟେ ଦିନ ଶାଶୁକେ ହଁ ପଡ଼ୋଶା, ଆଉ ବାକି ଦିନ ମାନେ ନାଇଁ ପଚରାମା, ହେ ସବୁରେ କିଛି ଲାଭ ନାଇଁନ। ମା ମାନେ, ଶାଶୁ ମା ମାନେ ଯେନ୍ତା ଆମକୁ, ଯେନ୍ତା କି ଦେଖୁନ୍, ମା ଆମକୁ ସେନେ ଆମର୍ ଘରର୍ ସବୁ କରବାଟା ଶିଖେଇଥିସି। ଶାଶୁ ଘରକେ ଆଇଲେ ଶାଶୁ ଶିଖାସି ଘର ଚଳାବାରଟା, କେନ୍ତା କରି ଘର ଚଳାବ। ଆଉ ଶାଶୁ ଲାଗି ବି ଆମେ ଘର ସଂସାର ପାଇଥିସୁଁ ବୋଲେ ହେଇଟା ହିଁ ଫରକ୍ ହେ, ବୁଝିଲେ? ଯେନ୍ତା ମୁଇଁ କହିଲି, ମା ଘରେ ଶିଖିଥିସୁଁ ଆମେ, ଆଉ ଶାଶୁ ଘରେ ଆସିଲେ ଯେନ୍ତା କରସୁଁ। ମା ଘରେ ଆମେ ମା ସବୁ ଶିଖେଇଥିସି ଥିଓରି ଯେନ୍ଟା ଆମେ ପାଠ ପଢ଼ାଲେ, ପାଠ ପଢ଼ା ଅନୁସାରେ, ଆଉ ପ୍ରାକ୍ଟିକାଲଟା ହେସି ଶାଶୁ ଘରେ। ମା ଯେନ୍ ଜିନିଷଟା ଶିଖେଇଥିବା, ସେଟା ଆସିକରି କରବାର୍ ଲାଗି ପଡ଼୍ସି ଶାଶୁ ଘରେ। ଯାହା ହେଲେ ବି ଯେନ୍ ଆମେ ମା ଘରେ ଯେନ୍ଟା ଶିଖିଥିମା, ସେଟା ଆସିକି ଶାଶୁ ଘରେ ଆହୁରି କି ଶିଖି ଲାଗ୍ସି। କେନ୍ ଜିନିଷ୍ ସମାନ ତ ନାଇଁ ଥାଏ ନା ସବୁ ଜିନିଷଟା। କେତେବେଳେ କିଏ ବାନ୍ଧବା, କିଏ କାଣା କରବା, ସବୁଟା ଶିଖେଇ ଲାଗ୍ସି। ଶିଖାସନ୍ ଶାଶୁମାନେ ବି ସେଟା। କେତେବେଳେ ସେ ଜିନିଷଟା ତାଙ୍କୁ ପସନ୍ଦ ଲାଗ୍ବା, କେତେବେଳେ ନାଇଁ ବି ଲାଗେ। ମା ଘରେ ବି ମା କେତେବେଳେ କେନ୍ ଜିନିଷ ଆମେ ଭୁଲ କଲେ ମା ବି ଗାଲି ଲାଗୁଛେ। ହେନ୍ତା ସବୁଟାକେ ସହିକିନା, ସବୁ ଜିନିଷ୍କେ ବଡ଼ମାନେ ଯେନ୍ଟା କହୁଛନ୍ ସହିକିନା ମାନିକିନା ଚଲିଗଲେ ସବୁଟା ଠିକ୍ ହେଇଯାଏସି ହେନ୍ତା। ଆଉ ମା ଝିଅମାନେ ଯାହା ହେଲେ ବି ବିହା ହେଲା ପରେ ବି ମା ବାପାର ଚିନ୍ତା କରସନ୍। ବୋଲେ ମନ୍ ଭିତରେ ଥିସି ସେଟା, ମା କେନ୍ତା କରୁଥିବା, ମୋର୍ ମା କେନ୍ତା କାଣା ଚଲୁଥିବା। ଶାଶୁ ଘରକେ ଆଇଲେ ତ ଆମେ ତ ଶାଶୁମାନଙ୍କର ବେଶୀ ଧ୍ୟାନ ରଖୁଛୁଁ ମା ବାପା ସାଙ୍ଗରେ। ଯେତେ ତାଙ୍କ ପୁଅମାନେ, ଯେନ୍ ପୁଅମାନେ ପାଖେ ରହୁଛନ୍, ସେମାନେ ପୁଅ ବୋହୂମାନେ ପଚରଉଛନ୍। ଯେନ୍ ମା ବାପା ଏକଲା ଥିସନ୍, ପୁଅ ଝିଅ କିଏ ପାଖେ ନାଇଁ ଥିବା, ତାହେଲେ ଚିନ୍ତା ଗୋଟେ ନୁହେଁ କେଁ? ମା ବାପା କେନ୍ତା ଚଲୁଥିବେ, କାଣା କରୁଥିବେ, ଚିନ୍ତା ପଲେଇ ଆସି ସବୁବେଳେ ହେନ୍ତା। ଆଉ ଏଜ୍ ହେଇଯିବା ନା ମା ମାନଙ୍କର, ଯାର୍ ଏଜ୍ ହେଇଯିବା, ବୁଢ଼ୀ ବୁଢ଼ା ହେଇଯିବେ, ସେମାନଙ୍କୁ ଟାଇମ୍କେ ଟାଇମ୍ ଖାନା ପିନା, ଟାଇମ୍କେ ଟାଇମ୍ ସେ କାଣା ଖାଏବେ, ସେମାନଙ୍କର ଅନୁସାରେ ଖାନା, ଦେହ ପା ଜଗିକିରି ଖାଇବାଟା, ଇ ସବୁକେ ଧ୍ୟାନ ଦେବାର୍ ଲାଗି ପଡ଼୍ସି। ହେ ସବୁ ବି ଗୋଟେ ସ୍ତ୍ରୀ, ଆମେ ବି କେବେ ଝିଅ ଥିଲା, ଫେର୍ ମା ହେଲା, ଆମେ ବି ସ୍ତ୍ରୀ ହେଲା, ମା ହେଲା, ଆମର୍ ଛୁଆ ପିଲା ବି ସେଟା ତାପରେ ଆଗକେ ଫେସ୍ କରବେ। ଇ ରୀତିଟା ସବୁବେଲେ ଲାଗି ରହେବା। ହେଥିର୍ ଲାଗି ମଦର୍ସ ଡେଟା ଗୁଟେ ଦିନ ନୁହେଁ।
12 ମାସ ସବୁବେଳେ ମଦର୍ସ ଡେ ମାନବାର୍ କଥା। ସବୁଦିନ ଯିଏ ସେ ଦିନ ମାନକୁ ଉପଭୋଗ କରୁଛେ, ମାନୁଛେ, ସେ ମଦର୍ସ ଡେ ଗୋଟେ ଦିନ କାଣା, ସବୁଦିନ ସେ ମଦର୍ସ ଡେ ମାନୁଛେ ଆଉ ସେଥିରେ ସେ ଖୁସି ରହୁଛେ। ଠିକ୍ ଅଛେ, ଆଜି ବହୁତ ଭାଷଣ ମାରିଦେଲି ମୁଇଁ, ଏଇ ଆଜି ବହୁତ କଥା କହି ପକାଲିନ। ଠିକ୍ ଅଛି, ଇନେ ରହୁଛେ। ଚାଲୁନ୍, ସିଲଭର ଫଏଲ୍ ଚିକେନ୍ ଆଜି କର୍ମା। ସେଥିରେ ଧନିଆ, ଜିରା, ଲବଙ୍ଗ, ଗୋଲମରିଚି, ଇଲାଇଚି ଆଉ ଶୁଖା ମର୍ଚିକେ କମ୍ ନିଆଁଥି ଭାଜ୍ମା, ଯେନ୍ତା ନାଇଁ ପୁଡ଼ିଯିବା ହେନ୍ତା ଭାଜିଦେମା ପହେଲା। ଆଉ ତାକେ ଗ୍ରାଇଣ୍ଡରର ବାଟିରେ ପେଷ୍ଟ କର୍ମା। ପାଣି ଦେଇକିନା ପେଷ୍ଟ କରିକିନା, ଏଇଟା ଦେଖୁନ୍, ଗ୍ରାଇଣ୍ଡର ବାଟି ଦେଇଦେମା, ପେଷ୍ଟ କରିକି ରଖ୍ମା। ଆଉ ତାର୍ ପରେ ମ୍ୟାରିନେଟ୍ ଦୁଇ ପ୍ରକାର, ଦୁଇଥର ମ୍ୟାରିନେଟ୍ ହେବା। ଆଉ ସେଥିର୍ଲାଗି ଚିକେନରେ ଆମେ ଦେମା ଲଙ୍କା ଗୁଣ୍ଡ, ଲୁଣ ଆଉ ଲେମ୍ବୁ ରସ ଦେମା। ଦେଖୁନ୍, ଲେମ୍ବୁ ରସକେ ଚିପି ଦେମା, ଦୁଇ ଫାଲ୍ ଦେମା ଲେମ୍ବୁ ରସ, ଦୁଇ ଫାଲ୍ ଲେମ୍ବୁ ରସ ଦେମା। ଆଉ ତାର୍ ପରେ ଅଦା ରସୁଣକେ ପେଷ୍ଟ କରିଥିମା, ଅଦା ରସୁଣ ପେଷ୍ଟ ପକାମା। ସେଥିରେ ଦେଇଦେମା ଲେମ୍ବୁ ରସ। ଆଉ ସେଥିରେ ଦେଖୁନ୍, ଅଦା ରସୁଣ ପେଷ୍ଟ ଦେମା। ଅଦାକେ ଆଉ ପିଆଜ ନାଇଁ, ଖାଲି ଅଦା ରସୁଣ ପେଷ୍ଟ ଦେମା। ସେଥିରେ ଦେଲା ପରେ ଗୋଟା ଗୋଟା ରସୁଣ ପକେଇଦେମା ଆଉ ତାକେ ଭଲସେ ମିଶେଇଦେମା। ମିଶେଇକିରି ତାକେ 15-20 ମିନିଟ୍ ଲାଗି ରେଷ୍ଟ କରବାର୍ ଲାଗି ରଖିଦେମା। ରେଷ୍ଟ ଭଲସେ ଗୁଲେଇକି ରଖିଦେମା। ଆଉ ତାକେ 15-20 ମିନିଟ୍ ରଖିଦେଲା ପରେ ସେଥିରେ ଯେନ୍ ମସଲା ଆମେ ବାଟିଥିମା, ଧନିଆ ଧୁନି ଜିରା ଜୁରି ଯେନ୍, ସେଇ ପେଷ୍ଟକେ ଫେର୍ ମିଶାମା। ସେକେଣ୍ଡ ମ୍ୟାରିନେଟ୍ କରବାର୍ ଲାଗି ସେଟା ଆହୁରି 15 ମିନିଟ୍ ତାକେ ଗୁଲେଇକି ରଖିଦେମା। ଦେଖୁନ୍, ଏଇଟାକେ ଦେଇଦେମା, ସେଥିରେ 15-20 ମିନିଟ୍ ରଖିଦେମା। ଫେର୍ ଘାଏ ସେଟା ରଖା ହେଇଥିବା, ତାର୍ ପରେ ପେଷ୍ଟ ଦେମା 15-20 ମିନିଟ୍ ବାଦ। ଆଉ ଫେର୍ ଇଟାକେ ଇ ପେଷ୍ଟ ଦେଲା ପରେ ଫେର୍ 15-20 ମିନିଟ୍ ରଖ୍ମା। ଭଲସେ ଗୁଲେଇଦେମା ସେ। ଆଉ କଢ଼େଇ ଗୁଟେ ଥି ବସାମା, ପିଆଜକେ ଆଉ ଗୋଟା ରସୁଣକେ ହାଲକା ହାଲକା ଭାଜ୍ମା ତେଲ ଟିକେ ଦେଇକିନା। ବେଶୀ ଜୋର୍ ନାଇଁ ଭାଜୁ, ବୋଲେ ପୁଡ଼ାଲା ଏତ୍କି ନାଇଁ ଭାଜୁଁ, ଲାଲ୍ କଲା ନାଇଁ, ହାଲକା ଟିକେ କର ଭାଜ୍ମା। ଦେଖୁନ୍, ପିଆଜ ଦିଆହେଇଛେ, ରସୁଣ ଦିଆହେଇଛେ ଗୋଟା ଗୋଟା, ଟିକେ ପହିଲା ଭାଜିଦେମା। ଦେଖୁନ୍, ହାଲକା ହାଲକା ଭାଜ୍ମା। ଆଉ ସିଆଡ଼େ ଆମେ ଫଏଲ୍ ପେପର୍ ରେଡ଼ି କରିଥିମା। ଫଏଲ୍ ପେପର୍କେ ଦୁଇ ପିସ୍ କରିକିରି, ତଲେ ଦୁଇ ପିସ୍ କରିକି ଦେମା। ଏ ଦେଖୁନ୍, ଏଟାକ ପିଆଜ ଭଜା ହଉଛେ। ପିଆଜ ହେଲା ପରେ ଫଏଲ୍ ପେପର୍ରେ ଫେର୍ କେନ୍ତା କର୍ମା ଦେଖ। ଫଏଲ୍ ପେପର୍ ଉପରେ ଆମେ ତେଲ ପହିଲା ସୁଆଁଳି ଦେମା। ତେଲକେ ଦୁଇ ପରସ୍ ଅଛେ, ଗୁଟେ ପରସ୍ ନୁହେଁ। ଦେଖୁନ୍, ଭଲସେ ଦେଖିଲେ ଜାଣିପାରବେ ଆପଣମାନେ ବି। ଆଗ ଭଲସେ ତେଲ ଟିକେ ସୁଆଁଲି ଦେମା, କାଁଜେ ନାଇଁ ଲଟକିବା ବୋଲି। ଆଉ ଯେନ୍ ଚିକେନ୍କେ ଆମେ କରି ରେଡ଼ି କରିକି ରଖିଥିଲା, ଆଉ ସେଥିରେ ଟିକେ ପାଣି ବି ବାହାରିଥିବା, ସେ ପାଣି ସାଙ୍ଗେ ଏକା ସବୁ ଦେଇଦେମା। ଦେଖୁନ୍, ସବୁକେ ଦେଇ କେତେ ଏନ୍ତା ସଜେଇକିରି ଦେମା। ଯେନ୍ତା ସଜା ହଉଛେ, ଆପଣ ବି ଏନ୍ତା ସଜେଇକିରି ଦେବେ। ଏନ୍ତା ଏନ୍ତା ପିସ୍ ପିସ୍ କରି ସାଇଡ଼୍ ସାଇଡ଼୍କେ ସଜେଇଦେମା ଆଉ ପାଣିକେ ଦେଇଦେମା, ଯେନ୍ ପାଣି ଟିକେ ବାହାରିଥିବା। ଅଲଗା ଏକ୍ସଟ୍ରା ପାଣି ନାଇଁ, ହେଇ ମସଲା ପାଣି। ଆଉ ପହେଲା ଉପର ଫଏଲ୍ ପେପର୍କେ କେନ୍ତା ମୁଡ଼ା ହେବା। ହଁ, ପିଆଜ ଯେନ୍ ଆମେ ଟିକେ ଭାଜିଥିଲା ଦେଇଦେମା। ଆମେ ଚାହିଁଲେ ଏଥିରେ ସିମଲା ମିର୍ଚ ବି ଦେଇପାର୍ମା, ଆମର୍ ପାଖେ ସିମଲା ମିର୍ଚ ନାଇଁ ଥାଇ। ଆଉ କଞ୍ଚା ଲଙ୍କା ବି ଲମ୍ବା ଲମ୍ବା କାଟିକି, ଛୁଆମାନେ ଖାଇବେ ବୋଲି ଲଙ୍କା ଗୁଣ୍ଡ ଦିଆହେଇଛେ, ମିର୍ଚା କି ସିମଲା ମିର୍ଚ ଦିଆ ନାଇଁ ହେଇ। ସିମଲା ମିର୍ଚ ଥିଲେ ଦିଆ ହେଇଥିତା, ସରିଯାଇଛେ, ହେଥିର୍ଲାଗି ନାଇଁ ଦିଆହେଲା। ଦେଖୁନ୍, ପହଲା ପିଆଜକେ ରସୁଣ କେନ୍ତା ଦେଇଦେମା, ତାପରେ ପୁଦିନା ପତ୍ର ଦେଇଦେମା। ପୁଦିନା ପତ୍ରକେ ଦେଇଦେମା। ଆଉ ତାପରେ କେନ୍ତା ଫଏଲ୍ ପେପର୍ କେନ୍ତା ଗୁଡ଼ାମା ଦେଖ୍ବେ, ଇଟା ଜରୁରୀ ଏ, କେନ୍ତା ଗୁଡ଼େଇକି ରଖ୍ମା ଯେ। ଆଉ ତାର୍ ଉପରେ ଲୁଣ ଟିକେ ବୁଲେଇଦେମା। ଟିକେ ସିଠା ଲାଗ୍ବା କେନ୍ତା ଟିକେ ଲୁଣ ବୁଲେଇଦେମା। ଲୁଣ ତ ପଡ଼ିଥିଲା, ଫିର୍ ବି ଟିକେ ଲୁଣ ଦେଇଦେମା। ଦେଖୁନ୍, ପହଲା ଫଏଲ୍ ପେପର୍ କେନ୍ତା ମୁଡ଼ମା, କୋଟ୍ କେନ୍ତା କର୍ମା। ଦେଖୁନ୍ ଭଲସେ ପୁରା ଯେନ୍ତାକି ଭିତରେ ରହିଯିବା, ବିଲକୁଲ ନାଇଁ ବାହାରବା ଯେନ୍ତା। ଆଉ ତାକେ ଉଲ୍ଟେଇ ଦେମା। ଦେଖୁନ୍, ଏନ୍ତାକିରି ସାଇଡ଼୍ କରିଦେମା। ସାଇଡ଼୍ କରିଦେଲେ ଇ ସାଇଡ଼୍ରୁ ଫେର୍ ମୁଡ଼ବାର୍ ଲାଗି ସୁବିଧା ହେବା। ଇଆଡ଼ୁ ବି ଏନ୍ତା ଫଏଲ୍ ପେପର୍ ଦେଇଦେମା ଆଉ ପସେଇଦେମା। ଇ ସାଇଡ଼୍ରୁ ବି ଏନ୍ତା ଗୁଡ଼େଇକିନା ପସେଇଦେମା। ସେଟା ଭିତରେ କୋଟ୍ ହେଇକିରି ଭିତରେ ରହିଗଲା। ଆଉ ଭଲସେ ବନ୍ଦ କରିଦେମା, ସାଇଡ଼୍ ସାଇଡ଼୍ରୁ ବି ଚେପେଇଦେମା। ଦେଖୁନ୍, ଯେନ୍ତାକି ବାହାରି ନାଇଁ ପାର୍ବା। ଇଟାକେ ପତ୍ରରେ, ପତ୍ର ଦେଇକିନା ବି କଲେ ହେବା, ସେଟା ବେଶୀ ଭଲସେ। ଆମେ ପତ୍ର ନାଇଁ ପାଇଲୁ, ହେଥିର୍ ଲାଗି ଇଟା ଫଏଲ୍ ପେପର୍ରେ କରାହଉଛେ। ତାବାକେ ବସେଇଦେମା। ଇଟା ତ ଆମର ରେଡ଼ି କରିକି ଇଆଡ଼େ ରେଡ଼ି ଚାଲିଛେ, ସିଆଡ଼େ ଆଗରୁ ତାବାକେ ବସେଇ ଦେଇଥିମା। ତାବା ଗରମ ହଉଥିବା, ସେଥିରେ ତେଲ ଟିକେ ଦେଇଦେମା, କାଁଜେ କି ଫଏଲ୍ ପେପର୍ଟା ନାଇଁ ଲଟକି ଯିବା ବୋଲି ତେଲ ଟିକେ ସୁଆଁଲି ଦେମା। ଖାଲି ତେଲ ଟିକେ ସବୁଆଡ଼େ ତାବାର ମିଶେଇଦେମା ଏନ୍ତାକିରି। ଦେଖୁନ୍, ମିଶେଇଦେମା। ଆଉ ଫଏଲ୍ ପେପର୍ କେନ୍ତା ରଖ୍ମା ଦେଖ୍ବେ। ଯେନ୍ ଚିକେନ୍ ଭରା ହେଇଥିବା, ତାର୍ ଉପରେ ଥୁଇମା ତାକେ। ତେଲ ଲଗାଲା ପରେ ପୁରା ତାତୁଥିବା ତାୱା, ତାୱା ତାତବାର୍ କଥା। ଆଉ ରଖିଦେମା, ଢାଙ୍କୁଣୀକେ ଢାପିଦେମା। ତାରପରେ 2 ମିନିଟ୍ ଲାଗି ଫୁଲ୍ ନିଆଁରେ ବସେଇଦେମା। ଆଉ ତାପରେ 2 ମିନିଟ୍ ବାଦ ସିମ୍ କରିଦେମା। 10-15 ମିନିଟ୍, 10 ମିନିଟ୍ କି 15 ମିନିଟ୍ ଯାଏ ପୁରା କମ୍ ନିଆଁରେ ବସ୍ବା। ଦେଖୁନ୍, ତାପରେ ପଛେକା ମଝିରେ ଟିକେ ଉଲ୍ଟେଇ ଦେମା ତାକେ, ଆର ଫାଲଟା ବି ହେଇବା ବୋଲି ତାବାର। ଦେଖୁନ୍ କେନ୍ତା ଉଲ୍ଟା ହଉଛେ, ଧୀରେ ସେ ଦୁଇଟା ଧରିକିନା ଉଲ୍ଟାବେ। ଆଉ ଦେଖୁନ୍, ହେଇ ଆଇଲାନ, ଏଦେ ସିଝିଗଲାନ। ଦେଖୁନ୍, ପୋଡ଼ି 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 ଯାଇଛେ ଏଦେ ସିଲଭର ଫଏଲ୍ଟା। ଆଉ ତାକେ ଖୋଲିକି ଦେଖଲାକେ ଭିତରେ ବଢ଼ିଆ ସିଝିକିରି ପୋଡ଼ି ପୋଡ଼ିକିରି ହେଇଥିଲା, ବଢ଼ିଆ ଟେଷ୍ଟ ହେଇଥିଲା, ବଢ଼ିଆ ହେଇଥିଲା। ଏଇଟା ମାଇକ୍ରୋ ଓଭେନ୍ କଲେ 20 ମିନିଟ୍ରେ ହେଇଯିବା।